ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଉଦ୍ଘାଟିତ ହେଲା। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ଲାଗି ଅନୁଷ୍ଠିତ ହେଉଛି। କେନ୍ଦୁଝର ସହର କାଳୀ ପଡ଼ିଆଠାରେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ରାଜ୍ୟ ଆୟୁର୍ବେଦିକ ଔଷଧୀୟ ବିଭାଗର ମିଳିତ ସହଯୋଗରେ ପ୍ରଥମ ଥର ଲାଗି ଅଞ୍ଚଳରେ କଳିଙ୍ଗ ହର୍ବାଲ ମେଳା ଆରମ୍ଭ ହୋଇଯାଇଛି। ଏହା ଚଳିତ ଫେବୃଆରୀ 15ରୁ 19 ତାରିଖ ଯାଏଁ ଦିନ 10ଟାରୁ ରାତି 9ଟା ଯାଏଁ ଚାଲିବ ବୋଲି ଜଣାଯାଇଛି। ଏହି ମେଳାକୁ କେନ୍ଦୁଝରଗଡ଼ ନଗରପାଳିକା ଅଧ୍ୟକ୍ଷା ନିକୁ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମେଳାରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜିତ ହୋଇଥିଲା। ସଭାରେ ମଞ୍ଚରେ ଧରଣୀଧର ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏସ୍ଡି ପ୍ରଫେସର ପ୍ରତାପ ମହାନ୍ତି, ମୁଖ୍ୟ ଅତିଥି କେନ୍ଦୁଝରଗଡ଼ ନଗରପାଳିକା ଅଧ୍ୟକ୍ଷ ଶ୍ରୀମତୀ ନିକୁ ସାହୁ, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଅତିଥି ଓ ବୈଦ୍ୟଗୁରୁ ହରେକୃଷ୍ଣ ମହନ୍ତ ଅତିଥି ରୂପେ ଯୋଗ ଦେଇଥିଲେ। ସଭା ପରିଚାଳନା ସୂଚନା ଓ ଲୋକସମ୍ପର୍କ ଉପ ନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ସୁଚାରୁ ରୂପେ କରିଥିଲେ। ଅତିଥିମାନେ ଉପସ୍ଥିତ ବୈଦ୍ୟମାନଙ୍କୁ ଦେବତାଙ୍କ ସହ ତୁଳନା କରିଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟ ପକ୍ଷରୁ କେନ୍ଦୁଝର ପାରମ୍ପରିକ ଦେଶୀ ଔଷଧ ଉପରେ ଗବେଷଣା ଲାଗି ସୁଯୋଗ ସୃଷ୍ଟି କରି ଏହାର ରକ୍ଷଣାବେକ୍ଷଣ କରାଯିବ ବୋଲି ପ୍ରଫେସର ମହାନ୍ତି କହିଥିଲେ। ଶ୍ରୀମତୀ ନିକୁ ସାହୁ ଚରକ ଓ ସୁଶ୍ରୁତଙ୍କ କଥା କହିଥିଲେ। ଡିଏଫ୍ଓ ମଧ୍ୟ ଔଷଧୀୟ ବୃକ୍ଷର ସୁରକ୍ଷା ସହ ବନୀକରଣ ବେଳେ ଅଧିକ ବୃକ୍ଷ ସୃଷ୍ଟି କରାଯିବ କହିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଚାର୍ଯ୍ୟ ଜିଲ୍ଲା ଖଣି ପ୍ରତିଷ୍ଠାନ ପାଣ୍ଠି ସହାୟତା ବିଭିନ୍ନ ପାର୍କ ହେଉଛି, ଔଷଧୀୟ ପାର୍କ ଲାଗି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ମତ ରଖିଥିଲେ। ତେଣୁ ଏହି ସମୟରେ ଆୟୁର୍ବେଦିକ ମେଳା ହେବା ନିଶ୍ଚିତ ଏକ ସୁନ୍ଦର କଥା। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା ସହ ବୃକ୍ଷ ଗୁଳ୍ମଲତା ସୁରକ୍ଷା ହୋଇପାରିବ ବୋଲି ଲୋକେ ଆଲୋଚନା କରୁଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଆପଣ କହିଲେ?
ମେଡିସିନାଲ ପ୍ଲାଣ୍ଟ ଗାର୍ଡେନ ସେଟା ଟାଟା ପ୍ରଥମେ କରିଥିଲା, ପରେ ସେଟା ଡିଏମ୍ଏଫ୍ ସପୋର୍ଟରେ 2022 ମାର୍ଚ୍ଚ।
ଅକ୍ଷୟ ପାଲ। କେସିସି କମ୍ପାନୀରେ ଜେନେରାଲ
ଆଚ୍ଛା, ଆଜି ଯେଉଁ ଆପଣ ଆସିଥିଲେ, ଏଇ ଯେଉଁ କେନ୍ଦୁଝରରେ ଆଞ୍ଚଳିକ ହର୍ବାଲ ମେଳା ହେଉଛି, ସେ ବିଷୟରେ ଆପଣ କେମିତି କ'ଣ ଦେଖିଲେ ପରିବେଶ ଆଉ କେମିତି କ'ଣ ଅନୁଭବ କରୁଛନ୍ତି?
ବର୍ଷ ସାରା ପ୍ରାୟ ତିନି ଚାରିଟି ମେଳା ଏଠି ପଡ଼େ।
ପରେ ଡିସ୍କସନ୍ କରିବି ମହାଶୟଙ୍କ ସହିତ।
ପ୍ରାୟ ପ୍ରତି ମେଳାକୁ ବୁଲିବାକୁ ଆସେ ଏବଂ କେନ୍ଦୁଝର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ
ସେ ଯେଉଁ ମେଡିସିନାଲ ଜଙ୍ଗଲଟି ଅଛି, ତାକୁ କିଭଳି ଭାବେ ଆମେ ପୁନରୁଦ୍ଧାର କରିବା ଏବଂ ତାକୁ କିଭଳି ଆହୁରି ଡେଭଲପ୍ କରିପାରିବା, ଯାହାଫଳରେ ସେ ତ ଆମର ଯେଉଁ ଅଛନ୍ତି ବଟାନୀ ଉଦ୍ଭିଦ
ହର୍ବାଲ ମେଳାର ପ୍ରୟାସ କରାହେଇଛି, ନିଶ୍ଚିତ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ କେମିତି ଆପଣ ଏଇ ମେଳା 5 ଦିନ ଧରିକି ଚାଲିବ ଆଉ ଗୋଟେ ନୂଆ ଧରଣଟା ହେଉଛି, ତେଣୁ ନିଶ୍ଚିତ ଭାବେ ଗୋଟେ ନୂଆ ପ୍ରକାର ଆପଣ କେମିତି ଅନୁଭବ କରିବେ, କ'ଣ
ଏବଂ ସମସ୍ତଙ୍କ ପାଇଁ ସେଟା ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ ହେବ, କାରଣ ସେଠି ବହୁତ ବଢ଼ିଆ ପ୍ରକାର ଗଛ ଅଛି।
ପ୍ରଥମ ଥର ଦେଖିଲି ଯେ ହର୍ବାଲ ମେଳା କେନ୍ଦୁଝରରେ ପ୍ରଥମ ଥର ହେଇଛି।
749ଟା ପ୍ରକାରର।
ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କର ଏକ ଅଭିନବ ପ୍ରୟାସ, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ଟାକ୍ସୋନୋମିକାଲ ଷ୍ଟଡି ମଧ୍ୟ ହେଇଛି। We have a entire list.
ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଲୋପାଥି ଔଷଧ ଆସିନଥିଲା, ବହୁ ବର୍ଷ ପୂର୍ବରୁ ଆମର ପରମ୍ପରା ବା ଭାରତୀୟ ଇତିହାସରେ ସବୁଠୁ ଜଡ଼ିବୁଟିର ଯେଉଁ ଔଷଧ ତିଆରି ହେଉଥିଲା, ବହୁତ ଭଲ କାମ ଏବଂ ଆୟୁର୍ବେଦ ହର୍ବାଲର ଚାହିଦା ଏବେ ମଧ୍ୟ ଅଛି।
ତେଣୁ ବହୁତ ଜିନିଷ ତା ଭିତରେ କରିହେବ। ଏବଂ ମୁଁ ଗତ କିଛି 11 ତାରିଖରେ ଆମର ଯେଉଁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମଧ୍ୟ କହିଥିଲି, ପ୍ରସ୍ତାବ ଆମେ ରଖିଛୁ ସରକାରଙ୍କ ପାଖରେ, ଦୁଇଟା ସେଣ୍ଟର ଅଫ୍ ଏକ୍ସଲେନ୍ସ ଆମେ ଏଠି କରିବୁ ବିଶ୍ୱବିଦ୍ୟାଳୟରେ। ଗୋଟେ ହେବ ଏଇ ଯେଉଁ ଖଣିଜ ପଦାର୍ଥକୁ କିଭଳି ୟୁଜ୍ କରିବ, କ୍ୟାରେକ୍ଟରାଇଜେସନ ହେବ, ତାର ଏକ୍ସପ୍ଲୋରେସନ ଟେକ୍ନୋଲୋଜି ମାନେ ବହୁତ ଉନ୍ନତ ଧରଣର ଟେକ୍ନୋଲୋଜି ୟୁଜ୍ କରିକି କିଭଳି ଆମେ କରିପାରିବୁ।
ଏବଂ ଅନୁଭବୀମାନଙ୍କ ଠାରୁ ଶୁଣାଯାଏ, ଯେଉଁମାନଙ୍କର ଅନୁଭବ ଅଛି ଯେ ଏଲୋପାଥି, ହୋମିଓପାଥି ଖାଇ ଖାଇ ମୋର କମିଲାନି, କିନ୍ତୁ ଆୟୁର୍ବେଦରେ କମିଗଲା।
ଦ୍ୱିତୀୟ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେଉଛି ଇଥନୋ ଫାର୍ମାକୋଲୋଜି।
ଏଭଳି ବହୁତ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ମେଳାଟି ହେଉଛି, ଏହାଦ୍ୱାରା ବାର୍ତ୍ତା ଯିବ ଯେ ପୁଣି ଥରେ ଆମେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ
ଏଇ ଯେଉଁ ଇଥନୋ ମେଡିସିନ ଯୋଉଟା ଟ୍ରାଇବାଲ ଲୋକଙ୍କ ପାଖରେ ଅଛି, ଇଣ୍ଡିଜିନସ୍ ନଲେଜ, ତାକୁ ଆମେ କିଭଳି ଭାବରେ ୟୁଜ୍ କରିବୁ, ethno pharmacology and forest ରିସୋର୍ସ ମ୍ୟାନେଜମେଣ୍ଟ।
ଜଡ଼ିବୁଟି ଔଷଧ ବା ଦ୍ୱାରା ପ୍ରସ୍ତୁତ ଔଷଧକୁ ମଣିଷ ପୁଣି ଆପଣେଇବ ଏବଂ ରୋଗ କ୍ରମଶଃ ମାନବ ସଭ୍ୟତା ରୋଗମୁକ୍ତ ହେବାରେ ସାହାଯ୍ୟ
ଏଇଟା ଗୋଟେ ଉନ୍ନତ ଧରଣର ଯୋଉଟାକୁ କହୁଛୁ ଆମେ ସେଣ୍ଟର ଅଫ୍ ଏକ୍ସଲେନ୍ସ, ସେଟା ମଧ୍ୟ ଆମେ କରିବା ପାଇଁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଆଉ କେଉଁଝର ବନଖଣ୍ଡ, କେଉଁଝର ଜିଲ୍ଲା ପ୍ରଶାସନ ତରଫରୁ ରିଜନାଲ ହର୍ବାଲ ମେଳା ପ୍ରଥମ ଥର କେଉଁଝରରୁ ଅନୁଷ୍ଠିତ ହେଇଛି। 15ରୁ 19 ପର୍ଯ୍ୟନ୍ତ ଏଇଟା ମେଳା ଚାଲିବ।
କିନ୍ତୁ ତାଙ୍କର
ରାଜ୍ୟ ସାରା ବୈଦ୍ୟ
ମେ ପର୍ଯ୍ୟନ୍ତ ସେମାନେ ରହିବେ।
ମେଡ଼ିସିନାଲ ଔଷଧୀୟ ବନସ୍ପତି ଗୋଟଉଥିବା, ପ୍ରୋସେସିଂ କରୁଥିବା, ବିକ୍ରି କରୁଥିବା ଲୋକ ରାଜ୍ୟ ସାରା ଏଇଠି ଆସୁଛନ୍ତି। 60ଟା ଷ୍ଟଲ୍ ଏଇଠି ହେଇଛି।
ସେଟା ସାଇନ୍ସ ଡିଭିଜନ ତ ସେଟା।
ଏଇ ବହୁତ ବଡ଼ ପ୍ଲାଟଫର୍ମ ତାଙ୍କ ପାଇଁ, ତାଙ୍କ ଜିନିଷ ବିକିବେ, ବନୌଷଧିର ବ୍ୟବହାର, ଚିକିତ୍ସା, ତା ବିଷୟରେ ଲୋକଙ୍କୁ କହିବେ।
ସେକେଣ୍ଡ କ୍ୟାମ୍ପସ୍।
ଆଉ ବିଶେଷ କରି ଏଇଠି ଗୋଟେ ଷ୍ଟଲ୍ ଅଛି, ଯେଉଁଥିରେ ଆମର ବୈଦ୍ୟ ବିଶେଷଜ୍ଞ ଆଉ ଆୟୁର୍ବେଦିକ ଡକ୍ଟରମାନେ ବସିବେ ଆଉ ଜିଲ୍ଲାବାସୀ ଏଇଠି ଆସିକି ତାଙ୍କୁ ମାଗଣାରେ ତାଙ୍କୁ ଟ୍ରିଟମେଣ୍ଟ କରିବେ। ଗୋଟେ ମଡ଼େଲ ଗାର୍ଡ଼େନ୍ ମଧ୍ୟ ହେଇଛି, ହର୍ବାଲ ଗାର୍ଡ଼େନ୍। ଲୋକ ତାକୁ ଆସିକି ଦେଖିବେ, ତାକୁ ଚିହ୍ନିବେ। ପ୍ଲସ୍ ଆମର ଗନ୍ଧମାର୍ଦ୍ଦନ ଯେଉଁ ବନୌଷଧି ପାଇଁ ପ୍ରସିଦ୍ଧ ଅଛି, ତାର ମଧ୍ୟ ଗୋଟେ ମଡ଼େଲ ଏଇଠି ହେଇଛି, ତାର ଗୋଟେ ଭିଡ଼ିଓ ମଧ୍ୟ ଏଇଠି କରାହେବ। ତ ମୁଁ ଆଶା କରୁଛି କି କେଉଁଝର ଜିଲ୍ଲାରେ ଯେତେ ବି ବୈଦ୍ୟ ଅଛନ୍ତି, ଯେତେ ବି ବନୌଷଧି ବ୍ୟବହାର କରୁଥିବା ଲୋକ ଅଛନ୍ତି, ଇଏ ହର୍ବାଲ ଫେୟାର ଦ୍ୱାରା ସେମାନଙ୍କୁ और ଉତ୍ସାହ ମିଳିବ ଆଉ ସେମାନେ ଯେଉଁ କରୁଛନ୍ତି ତାକୁ और ପ୍ରୋତ୍ସାହନ ମିଳିବ। ଆଉ ପ୍ରତିବର୍ଷ ଏଇଠି କେଉଁଝରରେ ଏଇଠି ହେବ ବୋଲି ମୋର ଆଶା ଅଛି। ଆଉ ନିଶ୍ଚିନ୍ତ ଏଇ ବର୍ଷର ଯେଉଁ ପ୍ରକାର ଆୟୋଜନ ହେଇଛି, ଲୋକଙ୍କର ଉତ୍ସାହ ଅଛି, ନିଶ୍ଚିନ୍ତ और 5 ବର୍ଷ ଅଧିକ ଲୋକ ମଧ୍ୟ ଆସିବେ ଆଉ 5 ଦିନ ଅଧିକ ଲୋକ ଆସିବେ ଆଉ ପ୍ରତିବର୍ଷ ମଧ୍ୟ ଏଇଠି କରାହେବ। ଧନ୍ୟବାଦ। ଆୟୁର୍ବେଦିକ ଡକ୍ଟର ପ୍ରତି ଜିଲ୍ଲାରୁ, ରାଜ୍ୟ ସାରା, ମାନେ ଆମର 30ଟା ଜିଲ୍ଲାରୁ ପ୍ରାୟ 20 ଜିଲ୍ଲାରୁ ଆୟୁର୍ବେଦିକ ବୈଦ୍ୟମାନେ ଆଉ ଆମ ଜିଲ୍ଲାରେ ଥିବା ଆୟୁର୍ବେଦିକ ଡକ୍ଟରମାନେ ଏଠି ଆସୁଛନ୍ତି। ଧନ୍ୟବାଦ।
ଏଇ ଯେଉଁ କଳିଙ୍ଗ ହର୍ବାଲ ଫେୟାର ଆଜି କେଉଁଝରରେ ଆଜି ଉଦ୍ଘାଟିତ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ କେଉଁଝରମାନଙ୍କର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଆଉ ପର୍ଟିକୁଲାରଲି ଆମର ଡିଏଫ୍ଓଙ୍କୁ ଧନ୍ୟବାଦ ଜଣାଉଛି ଯେ ତାଙ୍କର ପ୍ରଚେଷ୍ଟାରେ ଆଜି ପ୍ରଥମ ଥର ପାଇଁ ଗୋଟେ ହର୍ବାଲ ଫେୟାର କେଉଁଝରରେ ଆରମ୍ଭ ହେଇଛି ଏବଂ ଏହା 5 ଦିନ ପର୍ଯ୍ୟନ୍ତ ଚାଲିବ। ହର୍ବାଲ ଫେୟାରର ବହୁତ ଉପକାରିତା ଅଛି, ଯାହା ମୁଁ କହିଲି ଯେ ମୁଁ ଦେଖିଲି ଏଠି ବହୁତ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ବନ ସୁରକ୍ଷା ସମିତିର ସଭ୍ୟା। ଆଜିକାଲି ଆପଣ ଜାଣିଛନ୍ତି, ବନର ସୃଷ୍ଟି କରିବା ଏବଂ ବନକୁ ସୁରକ୍ଷା ଦେବାଟା ହେଉଛି ମଣିଷ ପାଇଁ ଗୋଟେ ସବୁଠାରୁ ବଡ଼ ଆହ୍ୱାନ। କାରଣ ଆମେ ଯଦି ବର୍ତ୍ତମାନ ଯେଉଁ ପ୍ରକାର ବାୟୁମଣ୍ଡଳୀୟ ପରିବର୍ତ୍ତନ ହେଉଛି, ତାକୁ ଯଦି ଆମେ ରୋକିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ବନ ସୃଷ୍ଟି କରିବାକୁ ପଡ଼ିବ ଏବଂ ବନର ସୁରକ୍ଷା ନେବାକୁ ପଡ଼ିବ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଯେ ବନ ସୁରକ୍ଷା ସମିତିଙ୍କ ଉପସ୍ଥିତିରେ ଏକ ହର୍ବାଲ ଫେୟାର, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ବନର ଫଳ, ମୂଳ, ଔଷଧ, ମାନେ ଚେର, ମୂଳି ଇତ୍ୟାଦି ସବୁ ବର୍ତ୍ତମାନ ଏଠି ଲୋକମାନେ ଆଣିକି ଦେଖେଇଛନ୍ତି। ତାର ମୁଁ ଯେମିତି କହିଲି, ତାର ଯଦି ଆମେ ଠିକ୍ ଭାବରେ nutritional value, medicinal value, economic value ଯଦି ତାର ଠିକ୍ ଭାବରେ ଆମେ ସରକାର ଆଣିପାରିବେ, ତାହେଲେ ସେଇ ଯେଉଁ ଲୋକମାନେ ସେଠି ଭାବୁଛନ୍ତି ଯେ ଏଥିରେ ଆମେ କରିକି କିଛି ଲାଭ ନାହିଁ, ସେଇଟା ଆଉ ସେମାନେ କେବେ ଭାବିବେନି। ତାଙ୍କୁ ଯଦି ଆମେ ଠିକ୍ ମୂଲ୍ୟ ଦେଇପାରିବା, ତାର ଇକୋନୋମିକ୍ ଭ୍ୟାଲୁ ବାହାର କରିକି ବା ତାର ମେଡ଼ିସିନାଲ୍ ଭ୍ୟାଲୁ ବାହାର କରିକି, ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବାହାର କରିକି, ତାହେଲେ ହୁଏତ ଆପଣ ଗୋଟେ ଆଣ୍ଟିବାୟୋଟିକ୍ ନ ଖାଇକି ଏଇ ଯେଉଁ ଚେରମୂଳିର ଔଷଧ ଖାଇକି ଯଦି ଗୋଟେ ରୋଗ ଆପଣଙ୍କର ଭଲ ହେଇପାରିବ, କାହିଁକି ନ ଖାଇବେ? ଅଳ୍ପ ପଇସାରେ କାହିଁକି ନ ଖାଇବେ? ତ ସେଇଟାର ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ବହୁତ ଷ୍ଟଡ଼ି କମ୍ ହେଇଛି। ଏବଂ ମୁଁ କହିଲି, ଆମ ବିଶ୍ୱବିଦ୍ୟାଳୟରେ ମୋର ଏ ପ୍ରତିଷ୍ଠା ଦିବସରେ ଆମେ 2ଟା ସେଣ୍ଟର ଅଫ୍ ଏକ୍ସଲେନ୍ସ ପାଇଁକି ଚିଫ୍ ସେକ୍ରେଟାରୀଙ୍କ ସମ୍ମୁଖରେ ଆମେ ରଖିଛୁ ଆମର ପ୍ରସ୍ତାବ ଏବଂ ନିଶ୍ଚୟ ହେବ। ଗୋଟେ ହେଉଛି Centre of Excellence in Ethno Pharmacology and Forest Resource Management, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇ ଯେଉଁଟା ଅଛି ନଲେଜ, ତାକୁ ଆମେ କହୁଛୁ ଇଣ୍ଡିଜିନସ୍ ନଲେଜ, ଯେଉଁଟା କେବଳ ଜନଜାତି ଲୋକଙ୍କ ପାଖରେ ଅଛି ଆଉ ସବୁ ଲୋକ ବି ଜାଣନ୍ତିନି ସେଟାକୁ। ସ୍ପେସିଫିକ୍ ଲୋକ ଜନଜାତିର ଜାଣନ୍ତି, ସେମାନଙ୍କୁ କୁହାଯାଏ କ'ଣ, ତାକୁ ଗୋଟେ ତାଙ୍କର କ'ଣ ଲାଙ୍ଗୁଏଜ୍ ଅଛି, ସେଟାକୁ ତାକୁ କହୁଛନ୍ତି। ଯେଉଁମାନେ କେବଳ ସେଇ ଯେଉଁ ଔଷଧ ତିଆରି କରିପାରନ୍ତି, ତାକୁ ଆମକୁ ପ୍ରିଜର୍ଭ କରିବାକୁ ପଡ଼ିବ। ପ୍ରିଜର୍ଭ କରିକି ସେଇଟାକୁ ଗ୍ରାଜୁଆଲି ତାଙ୍କର ୟଙ୍ଗର ଜେନେରେସନ୍ ମଧ୍ୟ ଶିଖିବା ଦରକାର, ନହେଲେ ସେ ଲୋପ ପାଇଯିବ। ତେଣୁ ସେଇଟାକୁ କରିବାକୁ ପଡ଼ିବ ଏବଂ ସେଇଟାକୁ କେମିତି ଆମେ କରିପାରିବା? ଯେତେବେଳେ ଏଇଭଳି ପ୍ରକାର ଫେୟାର ବା ମେଳାର ଆୟୋଜନ ଆମେ କରିପାରିବା, ଆମେ କହିବା ଯେ ନାଇଁ, ତୁମର ଯେଉଁ ଗୁଣ ତୁମ ପାଖରେ ଅଛି, ତୁମ ପାଖରେ ଯେଉଁ ନଲେଜ ଅଛି, ତା'ର ଭ୍ୟାଲୁ ବହୁତ। ତେଣୁ ତୁମକୁ ସେ ନଲେଜ ଜଣଙ୍କ ଠାରୁ ଜଣକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ତାକୁ କନଜରଭେସନ୍ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଏଇଭଳି ମେଳାର ଆବଶ୍ୟକତା ବହୁତ ଜରୁରୀ। କିନ୍ତୁ ବର୍ତ୍ତମାନ ଯେମିତି କହିଲି, ଇକୋନୋମିକ୍ ଭ୍ୟାଲୁ ଆଉ ମେଡ଼ିସିନାଲ୍ ଭ୍ୟାଲୁ ଆଉ ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ, ସେଟା ଗୋଟେ ରିସର୍ଚ୍ଚ ଲେଭେଲରେ ଟିକେ ତା ବିଷୟରେ ରିସର୍ଚ୍ଚ କରାଯାଇ ଯଦି ଡିଟରମିନ୍ ହେଇପାରନ୍ତା, ତାହେଲେ ହୁଏତ ଆମେ ଯେଉଁ ଆମର କୁହାହେଉଛି ବନୌଷଧି ବା ଯେଉଁ ଇଥନୋ ମେଡ଼ିସିନ ତାକୁ କୁହାହେଉଛି, ଇଥନୋ ମେଡ଼ିସିନର ପ୍ରଭାବ ମଧ୍ୟ ସମସ୍ତେ ଜାଣିପାରନ୍ତେ ଏବଂ ତାକୁ ବହୁଳ ଭାବରେ ମଧ୍ୟ ୟୁଜ୍ କରନ୍ତେ।
Thank you, sir.